ହେଇ ବା, ଆଉ କେତେ ଦୂର ଯିବି ଡାକଘରକୁ?
ଆରେ ମାଉସୀ, କୁଆଡେ ଯାଉଛ?
ବାବୁ, ଡାକଘରକୁ ଯାଉଛି।
ମାଉସୀ, ଡାକ ଅଫିସ ତ ବନ୍ଦ ଅଛି ଆଉ ଡାକ ଘରେ ବର୍ତ୍ତମାନ ବନ୍ଦ ହେଇଛି ଆଉ ଡାକ ଚାଲୁନି। ଆଜିକାଲି ଖାଲି ରେଜିଷ୍ଟ୍ରେସନ ଚିଠି ହିଁ ପଠା ଯାଉଛି। କଣ ପାଇଁ ଜାଣିଛ?
ନାଇଁ ବାବୁ, ଜାଣି ନାହିଁ। ଆମେ ତ ମାଝି ଲୋକ, ବନ୍ଦ ଅଛି କି ଖୋଲା ଅଛି ସେଇଟା ଜାଣି ନାଇଁ ଥିଲା।
ପୋଷ୍ଟ କାର୍ଡ କମ୍ପାନୀ ତିଆରି ବୁଡିଲା, ଆମେରିକା ତୋଡ଼ିଲା। ଆଗରେ ଡାକବାଲା ସାଇକେଲରେ ଆସି ଚିଠି ଆଣି ଦେଉଥିଲେ।
ବାବୁ।
ଏବେ ସେମାନେ ଅଫିସରେ ବସି ଦରମା ହେଇଗଲେ। କାହିଁକି ଜାଣିଛ?
ନାଇଁ ବାବୁ।
ଆମେରିକା ବାଲା ଏବେ ଜିଓ ସିମ୍ କଲା।
ସେଇଟା ଗୋଟେ କି ବାବୁ, ଜିଓ ସିମ୍?
वाले छात्रों को राजनीति से।
ହୟ ମାଉସୀ, ତୁମେ ଘରକୁ ଗଲେ କହିବ ବଡ ମୋବାଇଲ କିଣିବ ଆଉ ଜିଓ ସିମ୍ ଲଗେଇବ ଆଉ ଦିନ ରାତି କଥା ହେଇଯିବ। ଘରେ କଣ କହିବ ଜାଣିଛ କଣ?
ହଇ ବାବୁ, ଆମେ ତ ମାଝି ଲୋକ, କହିପାରିବି କି ନାଇଁ? ଆମେ ତ ସିମ୍ କୁ କୁକୁଡ଼ା କହୁ। ଘର ଯାଇକି ପୁଅକୁ କହିବି ବଡ ଗୋଟେ ଜିଓ କୁକୁଡାକୁ ନେଇ ଆସି ମୋବାଇଲରେ ଲଗେଇକି ଦିନ ରାତି ଜିଓ ସହିତ କଥା। ଗୋଟେ କହିଲା ସେ ବାବୁ। ବାବୁ ରମେଶ, ପୋଷ୍ଟ କାର୍ଡ କମ୍ପାନୀ ତ ବୁଡିଲା ବାପା, ଜିଓ ସିମ୍ ତୋଡ଼ିଲା। ଏ ବାବୁ ରମେଶ ବାପା, କୁଆଡେ ଗଲା ଯେ ସେ ପୁଅଟା? ଏ ବାପା, ବାବୁ ରମେଶ, ଏ ବାବୁ ରମେଶ, କୁଆଡେ ଗଲା ଯେ ସେ ପୁଅଟା ମୋର?
କଣ ହେଲା ମା?
ଏ ବାପା, ପୋଷ୍ଟ କମ୍ପାନୀ ତ ବୁଡିଲା, ଜିଓ ସିମ୍ ତ ତୋଡ଼ିଲା।
କଣ ବୁଡିଲା ବୁଡିଲା ହଉଛୁ ମା?
ଆରେ ବାବୁ, ଡାକଘରକୁ ଯାଇଥିଲି ତୁମ ଭଉଣୀ ଚିଠି ପଠେଇବା କଥା, ହେଲେ ରାସ୍ତାରେ ତୁମର ଭାଇ କେଦାରକୁ ପାଇଲି। ସିଏ କହିଲା ଡାକ ଅଫିସ ବନ୍ଦ ଅଛି, ଚିଠି କମ୍ପାନୀ ବୁଡିଲା ବାପା, ଆମେରିକା ତୋଡ଼ିଲା। ତୋର ଭାଇ କେଦାର କହିଲା ବଡ ଗୋଟେ ମୋବାଇଲ ଫୋନ କିଣିବା, ଆଉ କଣ ଗୋଟେ ଯେ କହିଲା, ଓ ଜିଓ ସେଇ କୁକୁଡା ନେଇ ଆସିବା ଆଉ ବଡ ମୋବାଇଲରେ ଲଗେଇକି ଦିନ ରାତି ତୋର ଦିଦି ସାଙ୍ଗରେ କଥା ହେଇଯିବା।
ମା, ତୁ ସୁଧୁ ବୋକାଟା। ଜିଓ କୁକୁଡ଼ା ନାଇଁ, ଜିଓ ସିମ୍ କାର୍ଡ।
ଓ।
तू समझा? हाँ।
ମା, ତମେ ଭତ୍ତା ପଇସା ତା ଦେ, ଜିଓ ସିମ୍ ଆଣିବା, ମୋବାଇଲରେ ଲଗେଇବା, ତା ଦିଦି ସହିତ କଥା ହେବା।
ହଁ ବାପା, ସେଇଟା ଠିକ କହିଛ। ଭାଇ, ଲେଜ ଗୋଟେ ଦଉନୁ।
ହଁ, କଣ ଭାଇ ଲେଜ?
ହଁ, ଲେଜ ଗୋଟେ, ରିଙ୍ଗ ଗୋଟେ।
ଆଜ୍ଞା, ନିଅନ୍ତୁ।
ଚଳିବନି ରେଡିଓ ସମାଚାର, ମୋ ମୁଣ୍ଡକୁ ଟେନସନ ବେକାର। ଚଳିବନି ରେଡିଓ ସମାଚାର, ମୋ ମୁଣ୍ଡକୁ ଟେନସନ ବେକାର। ରେଡିଓ ସମାଚାର, ମୋ ମୁଣ୍ଡକୁ ଟେନସନ ବେକାର। ଚଳିବନି, ଚଳିବନି।
କଣ ହେଲା ମଉସା, ପାଟି କରୁଛନ୍ତି? ଆରେ ମଉସା, କଣ ବେକାର ବେକାର କହୁଛନ୍ତି? କଣ ହେଲା ମଉସା? କଣ ବେକାର ବେକାର ହଉଛନ୍ତି? କଣ ହେଲା?
ବେକାର ନାହିଁ, ମୁଁ ମୋର ରେଡିଓ ଇଣ୍ଡିଆ, ପାକିସ୍ତାନ, ଭାରତର ସବୁ ସମାଚାର କହୁଛି ମୋର ରେଡିଓ। ମୋର ଧାନ ହାତୀ ଖାଇଲା, ସେଟା କରେ ସେ ରାଗ ତ କାଟି ଦେଇ।
ରେଡିଓ କଣ ହେଲା କି ରେଡିଓ ତମର?
ମୋର ଧାନ ହାତୀ ଖାଇଲା, ସେଟା ପୁରା କହିଲା ନାଇଁ ମୋର ରେଡିଓ।
ଆରେ ମଉସା, ଶୁଣନ୍ତୁ, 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 କଥା ଟିକେ ଶୁଣନ୍ତୁ।
ସେଥିପାଇଁ କାଟିଦେଲି, କାଟିଦେଲି। ମିସ୍ତ୍ରୀ ଭାଇ, ଆପଣ ରିପେୟାରିଂ କରିଦିଅ।
ଖାଲି ରାଗି ଯାଉଛନ୍ତି, କଥା ଟିକେ ଶୁଣନ୍ତୁ।
ରିପେୟାରିଂ କରିଦେଲା, କାଟିଦେବି। ମୋର ରେଡିଓ ହାତୀ ଖାଇଲା ଧାନ କି ପାଇଁ କହିଲା ନାହିଁ? ଇଣ୍ଡିଆ ପାକିସ୍ତାନର ଖବର ସବୁ କହିବ, ମୋ କିଣିବି ରେଡିଓ ମୋ ପଇସାରେ, ମୋର ଧାନ ହାତୀ ଖାଇବ, ସେଟା ରେଡିଓ କହିବ ନାହିଁ, କାଟିକି ଭାଙ୍ଗିଦେବି।
ଆରେ ଆରେ ମଉସା, ତୁମ ମୁଣ୍ଡ ବେକାର କଲା ରେଡିଓ ଆଉ ମୋ ମୁଣ୍ଡ ବେକାର କଲା ଜିଓ ସିମ୍।
କଣ ଜିଓ ସିମ୍?
ହଁ, ମଉସା, ଜିଓ ସିମ୍। ରେଡିଓ କମ୍ପାନୀ ବୁଡିଲା, ଆମେରିକା ତଡ଼ିଲା।
ଏ
ଆଉ ବହୁତ ଗୁଡା ମୁଁ ଆଣିଥିଲି ସାମାନ। ଏବେ ତ କମ୍ପାନୀ ବଢେଇ ଦେଲା ରେଡିଓକୁ, କଣ ମୁଁ ରିପେୟାରିଂ କରିବି?
ଏ ବା,
ଜିଓ ତ ବଢେଇ ଦେଲା, ଆଉ ସେଥିପାଇଁ ମୁଁ ରିପେୟାରିଂ କରିପାରୁନି।
ଏ ବାବା, ତାହେଲେ ଗଲା।
ସେଥିପାଇଁ ମୁଁ ଗ୍ରୋସରୀ ଦୋକାନ କଲି।
ଏ ବା,
ଆଉ ଆପଣ ଏବେ ଘରକୁ ପଳେଇ ଯାଆନ୍ତୁ, ମୁଁ ରେଡିଓ ରିପେୟାରିଂ କରିପାରିବିନି।
ତାହେଲେ ମୋ ରେଡିଓ ହାତୀ ଖାଇଲେ ବି ରେଡିଓ କହିବ
ଆଉ ହାତୀ ଖବର ପାଇପାରିବୁ ନା। ଏବେ ବଡ ମୋବାଇଲ କିଣ ଆଉ ଜିଓ ସିମ୍ ଲଗାଅ, 24 ଘଣ୍ଟା ସମାଚାର ଦେଖ, ସବୁ ଖବର ଦେବ ମୋବାଇଲରେ।
ଗଲା। ଆଜ୍ଞା, ହଁ ହଁ, ଏ ବା, ହାତୀ ଖାଇଲେ?
ହାତୀ ଖାଇଲେ ବି।
ଆଜ୍ଞା।
ଆଉ ଭିଡିଓ ଦେଖ।
ହଁ।
ଆଉ ଏଇ ରେଡିଓଟା ରିପେୟାରିଂ କରିହେବ ନାହିଁ।
ଆଜ୍ଞା।
ରେଡିଓ କମ୍ପାନୀ ବୁଡିଲା, ଆମେରିକା ତୋଡ଼ିଲା।
ଏ ବା ଗଲା।
ଏବେ ଯାଆନ୍ତୁ ଆଉ ବଡ ମୋବାଇଲ କିଣନ୍ତୁ।
ଗଲା ରେଡିଓ ଗଲା।
ଆଉ ହେବ ନାହିଁ।
ଆଜ୍ଞା, ଏଇଟା ଗଲା। କହିଲା ରେଡିଓ କମ୍ପାନୀ ବୁଡିଲା,
ଆମେରିକା ତୋଡ଼ିଲା।
ତଡ଼ିଲା। ମୋର ଆଉ ହାତୀ କଥା ଇଏ ଖାଇଦେଲେ ଚଳିବ, ଯାହା ଗଲା। ମୋ ରେଡିଓରେ ବଡ ମୋବାଇଲ କିଣିବି କହିଲା, ବଡ ବଡ କିଣିବି ଆଉ ହାତୀ ନ୍ୟୁଜ ଦେଖିବି। ଆମେରିକା ବାଲା ତ ଡିଷ୍ଟର୍ବ କରିଦେଲା, ରେଡିଓ ମୋର ବୁଟେଇ ଦେଲା। ଆମେରିକା କମ୍ପାନୀ ଜିଓ ସିମ୍ କଲା, ମୋବାଇଲରେ ନ୍ୟୁଜ ଦେଖିବି। ରେଡିଓ କମ୍ପାନୀ ବୁଡିଲା, ଆମେରିକା ପଡ଼ିଲା। ଯାଉଛି ଦୋକାନ ଭାଇଙ୍କର, ତୁମେ କୋଟିପତି ହୁଅ, ଆମେ ତ ଚାଷୀ ଲୋକ, ହାତୀ ଖାଇଲେ ଲୋକ କହିବୁ।
ଏଇ ସୁଲେଖା, ଚାଲ ଚାଲ, ଫିଲ୍ମ ଦେଖି ଯିବାରେ। ଆଉ ତୁମ ବାପା କୁଆଡେ ଗଲେ? ସେମାନେ ରେଡି ହେବେ ନା ନାଇଁ? ଧର, ମୁଁ ଟିକେ ଚପଲ ପିନ୍ଧେ। କଣ କରୁଛ ଏ ସୁଲେଖା ବାପା? ଏପର୍ଯ୍ୟନ୍ତ ରେଡି ହେଇନା? ଫିଲ୍ମ ଦେଖିବା ପାଇଁ ଯିବା ନା ନାଇଁ? ଖାଲି ସବୁବେଳେ ସେଇ ଫୋନରେ ଫୋନରେ। କଣ ଯେ ମିଳୁଛି ଫୋନରେ? ଖାଲି ଖାଉଛୁ ନା ପିଉଛୁ ନା ଘର କାମ କରୁଛ, ସବୁବେଳେ ସେଇ ଫୋନ ଅଣେଇଥାଅ। ଯିବ ନା ନାଇଁ? ହେଁ, ସବୁବେଳେ ସେଇ ଫୋନ ଫୋନ। ରୁହ, କାନ୍ଦନି। ଏ ସୁଲେଖା ବାପା, କଣ ଯେ କରୁଛ ସବୁବେଳେ?
ଫିଲ୍ମରେ କଣ ମିଳିବ ଯେ ଫିଲ୍ମ ହଲରେ?
ଫିଲ୍ମ ହଲରେ କଣ ମିଳିବ ଜାଣିନ କି? ଫିଲ୍ମ ହଲରେ ତ ଫିଲ୍ମ ହିଁ।
ଫିଲ୍ମ ହଲରେ କଣ ମିଳିବ ଜାଣିଛୁ? କରଞ୍ଜିଆ ଫିଲ୍ମ ହଲରେ ଆଳୁ ଗୋଦାମ ହେଲା।
ହଁ।
ହଁ, ଆଳୁ ଗୋଦାମ କରଞ୍ଜିଆ ହଲରେ କରାଗଲା। ଆଉ ସେଠି କଣ ଫିଲ୍ମ ଦେଖିବୁ?
ଏ ବାପାରେ!
ଫିଲ୍ମ କମ୍ପାନୀ ବୁଡିଲା, ଆମେରିକା ତୋଡ଼ିଲା।
ଫିଲ୍ମ କଥା କହିଲେ ଆଳୁ କଥା କହୁଛ।
କହିବି ନାହିଁ, କହିବି ନାହିଁ। ଫିଲ୍ମ ହଲରେ ଆଳୁ ଗୋଦାମ କରାଗଲା। ତୁ ଗୋଟେ ତୋ ବାପ ଘରୁ ଗୋଟେ ମୋବାଇଲ କିଣା କରା, ଆଉ କେତେ ଫିଲ୍ମ ଦେଖିବୁ?
କହିଲ ନା ଆଗରୁ, ମୁଁ ଆଜି ବି ରେଡି ହୋଇନଥାନ୍ତି।
କହିଲୁ ନାହିଁ, ତୁ ଜାଣିନୁ?
ଜାଣି ନାହିଁ ପରା।
ଆମେରିକା କମ୍ପାନୀ ଜିଓ ସିମ୍ କଲା, କେତେ ଫିଲ୍ମ ଦେଖିବୁ? ଜିଓ ସିମ୍ ଲଗେଇଦେଲେ ତ ଫୋନରେ ଫିଲ୍ମ ଫିଲ୍ମ ହଉଛୁ। ଜାଣ କଣ ଯେ ଫିଲ୍ମ ହଲ ଯିବୁ? ଏ ଆଳୁ ଗୋଦାମ କରାଗଲା, ବାରମ୍ବାର କହୁଛୁ ଖାଲି। ଜାଣିଛୁ, ଫିଲ୍ମ ହଲରେ ଫିଲ୍ମ କମ୍ପାନୀ ବୁଡିଲା, ଆମେରିକା ତୋଡ଼ିଲା, ଫିଲ୍ମ ହଲରେ ଆଳୁ ଗୋଦାମ କରିଲା।
ହଁ। ଏ ବାପାରେ!
ଆଉ ଫିଲ୍ମ କ୍ୟାସେଟ ଯୋଉ ଚାଲିଥିଲା, ଫିଲ୍ମ କ୍ୟାସେଟ ବି ବନ୍ଦ ହେଲା, ତା ଜାଗାରେ ମେମୋରି ଲାଗିଲା।
ହଁ। ଓହୋ,
ଏବେ ସେ ମେମୋରି ବି ବୁଡିଲା, ଆମେରିକା ତୋଡ଼ିଲା।
ମାନେ କଣ ହେଲା?
ମାନେ ବଡ ବଡ କମ୍ପାନୀ, ବଡ କମ୍ପାନୀ କହିଲେ TV company, LED company, ବ୍ୟାଟେରୀ କମ୍ପାନୀ, ରେଡିଓ କମ୍ପାନୀ, ତା ସହିତ ମେମୋରି କମ୍ପାନୀ, କ୍ୟାସେଟରେ ଯୋଉ ଲାଗେ ଏତକି ବଡ କ୍ୟାସେଟ, ସେ କମ୍ପାନୀ, ତା ସହିତ ଆମର ଯୋଉ ଭିଡିଓ କ୍ୟାସେଟ, ସବୁ କ୍ୟାସେଟ ସବୁ କମ୍ପାନୀକୁ ବୁଡେଇ ଦେଲା।
ହଁ। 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 ହଁ।
କିଏ ଜାଣିଛୁ?
ନାଇଁ ତ, ଜାଣି ନାହିଁ।
ଆମେରିକା କହିଲି ପୁରା, ଆମେରିକା।
ଓହୋ, ଆମେରିକା।
ଆମେରିକାରେ ତିଆରି ହେଲା ଜିଓ ସିମ୍ କାର୍ଡ। ସେଇ ସିମ୍ କାର୍ଡ ଲଗେଇଦେଲେ 5G network ଚାଲିଲା। ଯେତେ ବି କମ୍ପାନୀ ଥିଲେ, ମୁଁ କହିଲି କେତେଟା company, TV company, LED company, battery company, light company, ଲଣ୍ଠନ କମ୍ପାନୀ, ସବୁ ହଜାର ହଜାର କମ୍ପାନୀ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ବଡ ବଡ ଇଣ୍ଡଷ୍ଟ୍ରି ଖୋଲିଥିଲେ।
TV, battery, ହଁ।
Film industry, cassette industry, memory industry, radio industry, TV industry, light industry, ଏମିତି ବହୁତ କମ୍ପାନୀ ଖୋଲିଥିଲା। ସେଠି ବହୁତ କୋଟି କୋଟି ଲୋକ କାମ କରିକି ତାଙ୍କ ପେଟ ପୋଷୁଥିଲା।
ହଁ।
କିନ୍ତୁ ସେଇ କମ୍ପାନୀକୁ ଆଜି ବୁଡେଇ ଦେଲା।
କିଏ ବୁଡେଇ ଦେଲା?
ସବୁ କମ୍ପାନୀ ବୁଡିଲା, ଆମେରିକା ତୋଡ଼ିଲା।
ଓ।
ମାନେ ଜିଓ ସିମ୍ ହେଲା, ସେଇ ଫୋନରେ ଜିଓ ସିମ୍ ଲଗେଇଦେଲେ 5G network ଚାଲିଯିବ, 100 ସ୍ପିଡରେ ଭିଡିଓ ଚାଲିବ। ସେଠି କେହି କ୍ୟାସେଟ ଚାଲିଲା ନାହିଁ, ମେମୋରି ଚାଲିଲା ନାହିଁ, ଟିଭି ଚାଲିଲା ନାହିଁ, ଏଲଇଡି ଚାଲିଲା ନାହିଁ, ବଡ ବଡ ଲାଇଟ କମ୍ପାନୀ ବନ୍ଦ ହେଲା, ସବୁକୁ ବନ୍ଦ କଲା ଏବେ ଜିଓ କମ୍ପାନୀ ହେଲା।
ଏ ବାପାରେ!
ଆଉ କେବେ ଫିଲ୍ମ କଥା କହିବୁ? କମ୍ପାନୀରେ ଯୋଉମାନେ କାମ କରୁଥିଲେ, ସେମାନେ ଏବେ କଣ କଲେ ଜାଣିଛ?
ହଁ। ନାଇଁ ତ।
ସେଇ ଲୋକ ଗୁଡା ବେଚରା ଏବେ ସବୁ ତାମିଲନାଡୁକୁ ଗଲେ। ସେଠି ତାମିଲନାଡୁରେ ଏବେ ଅଣ୍ଡା କୁଢଉଛନ୍ତି, ଯାହା ତାଙ୍କର ଛୁଆ ପିଲା ପେଟ ପୋଷେଇବା ପାଇଁ ପଳେଇଲେ।
ଓହୋ। ଓହୋ।
କମ୍ପାନୀ କେତେ ବଡ ଭୁଲ କଲା ଯେ ଆମେ ଆଜି ଗରିବରେ ପଡିଗଲେ, ଫିଲ୍ମ ବି ଦେଖି ପାରିଲେ ନାହିଁ। ସେଇ ହେଲା ଆମେରିକା କମ୍ପାନୀ ଜିଓ ନେଟୱାର୍କ। ଏବେ ବୁଝିଲ?
ହଁ।
କଣ ବୁଝିଲ?
ସବୁ କମ୍ପାନୀ ବୁଡିଲା, ଆମେରିକା ତୋଡ଼ିଲା।
ବାସ୍, ଏବେ ଜାଣ, ସବୁ କମ୍ପାନୀ ବୁଡିଲା, ଆମେରିକା ତଡ଼ିଲା।
ଆମେରିକା ତୋଡ଼ିଲା।
ଆଉ
ଆରେ ସୁଲେଖାର ବାପା, ରାତି ହେଇଗଲା ଯେ କେତେବେଳେ ଆମେ ଦୋକାନ
ତୋ ତ ଟିଭି ସିରିଏଲ ହେବୁ ଆଉ ରାତି ହେଲେ କି ହବ? ଆମେ ବଚିଗଲେ। ଏଇ ତ ଏଇଠି ସେ ମୂଷା ଏଇଠି ବା ଏଠି ସୁଲେଖା ମା ଉଲ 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 ପଚିଗଲା।
ର, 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 ର,
ଏ ଦୁକାନ ଏଇଟା ସେ ବୁଢା ଖାଇବା ଅଛି ଦୁକାନ। ବସି ବସି ଅଣ୍ଟା ଆଉ ସେ ଗାଡ଼ି ତ ସେ
ହେଇଗଲାଣି। ତମେ ତ ସୁଲେଖା ବାପା, କେତେ ଦୂରରେ ଦୂରୀ ଦୋକାନ ଅଛି?
ଆଉ ଅଛି ବା, ଆମେ ପହଞ୍ଚିଲେ।
ଭୋକ ଲାଗିଲା ଯେ ଜଗା ହେଲେ ଖାଇବା ଚାଲ।
ସେ ଖାଇବ ତ ଖାଇବ ଖାଇବ।
ଆଉ ଖାଇବାନି?
କଣ ସେ
2, 3, 4, 5, 6, 7।
ଇଏ ଟିଭି ଦେଖିବୁ, ସିରିଏଲ କହିବୁ।
ଆଉ ଦେଖିବୁ
ଭୋକ ଲାଗୁଛି। ଏ ଦୋକାନ ପହଞ୍ଚିଲେ ସେ ରିଚାର୍ଜ ତ ଖାଇବୁ, ତୁ ଖାଇବା ଖାଇବା ଆଲୁ ଆଉ ତୁ ଖାଇବୁ।
ସବୁବେଳେ ମୋ ସହିତ ଝଗଡା କରିବ।
ଝଗଡ଼ା ତ ଖାଇବୁ ଖାଇବୁ ଆଉ।
7, 8, 9।
ସଜାଡି ଦିଅନ୍ତୁ ମିସ୍ତ୍ରୀ, ସିରିଏଲ ଦେଖି ପାରୁନି ମୋ ସ୍ତ୍ରୀ।
ମଉସା, ଆମେରିକା କମ୍ପାନୀ କରିଦେଲା ସିମ୍ କାର୍ଡ ଜିଓ।
ଏ ମା।
ରାତି ସାରା ଫୋନରେ କଥା ହେଲେ ଝିଅ।
କଣ ହେଲା?
ଏବେ ବାହାଘରରେ ଶୁଭ ଲଗ୍ନ ପାଇଁ ବ୍ରାହ୍ମଣ ଦରକାର ହେଲେ ନାହିଁ।
କଣ ହେଲା?
ଏବେ ଝିଅ ଖୋଜା ପାଇଁ ଦରକାର ହେଲେ ନାହିଁ ଗାଁ ଦାଣ୍ଡିଆ।
ବୁଡି ଗଲେ।
ମଉସା, ଫୋନରେ କଥା ହେଇଗଲେ ପୁଅ ଝିଅ।
ହଁ। ଏ ମା।
ମନ୍ଦିରେ 2 ମିନିଟରେ ବାହା ହେଇଗଲେ।
କଣ ହେଲା କିରେ ଯୁଗ? ଏ ସାର୍, କି ଯୁଗ ହେଲା କିରେ? ବୁଢୀ ନାମ ନେଲେ।
ମୁଁ ଆଉ ଝିଅ ଘରକୁ ଯାଇପାରିବି ନାହିଁ।
ମଉସା, ଆମେରିକା ତଡ଼ିଲେ।
ଏ ମା। ଏ ବାବା।
ବ୍ରାହ୍ମଣ ଦାଣ୍ଡିଆ ବୁଡି ଗଲେ।
ଗଲା।
ମୋର ବି ମଉସା ବହୁତ କୋଟି ଟଙ୍କା ଦେଇ ଟିଭି କମ୍ପାନୀ ଖୋଲୁଥିଲି।
ହଁ। ଏ ବାବା।
ଆଉ ଟିଭି ବି ରିପେୟାରିଂ କରୁଥିଲି।
ଏ ମା।
ଆଉ ମୋର ଟିଭି କମ୍ପାନୀ ବି ତ ବୁଡିଲା, ଆମେରିକା ତଡ଼ିଲା।
ଗଲା।
ଆଉ ମଉସା, ସେଇ ଦିନଠୁ ଗିଲାସ, ଥାଳି, ବାଟି ଆଉ ସେଇ ଦିନଠୁ ବିକ୍ରି ଚାଲିଛି।
ଏ
ଆଉ ବେପାର ଫେପାର ଯାହା ପଇସା ତ ରୋଜଗାର ପଡିବ। ଆଉ ଆମେରିକାରୁ ବାହାରିଛି ଜିଓ ସିମ୍।
ଏ ବା।
ଏମିତି ଗୋଟେ ବଡ ମୋବାଇଲରେ ଜିଓ ସିମ୍ ଟା ଲଗେଇବ।
ଆଜ୍ଞା।
ଆଉ ରିଚାର୍ଜ କରିବ।
ଆଜ୍ଞା।
ଆଉ ଫିଲ୍ମ ଦେଖିବ, ଆଉ ଲଣ୍ଠନ ବି ଦରକାର ନାହିଁ, ଲାଇଟ ବି ଜଳିବ, ସବୁ ହବ।
ଆଜ୍ଞା, ସିରିଏଲ ବି ହବ?
ସବୁ ହବ, ସିରିଏଲ ଫିରିଏଲ ସବୁ। ମାନେ ଦେଖିବ।
ଏ ବୁଢୀ ବହୁତ ସୁନ୍ଦର ହେଇଯିବା।
ଇନଷ୍ଟାଗ୍ରାମ ବି ଚଲେଇ ପାରିବ।
ये बड़ी अच्छी बात कही आप।
ଏ ବୁଢୀ, ସିଏ କି କହିଲା ଟିଭି ଆଉ ଲଣ୍ଠନ ଆମର ରିପେୟାରିଂ ହେବ ନା, ତୋର ଭତ୍ତା ମୋର ଭତ୍ତା, ଆମର 6000 ହେଇଯିବ 3 ମାସ ପରେ ବଡ ମୋବାଇଲ କିଣିବା, ଆଜି ଜିଓ ସିମ୍ କରିବା ଆଉ ଚଲେଇବା। ଏଇଟା ଚାଲିବ ନା, ସେ ମିସ୍ତ୍ରୀ କହିଲେ।
ହରେ ହରେ ସୁଲେଖା ବାପା, ମୋବାଇଲ ଆମେ ବି କିଣିବା।
ହଁ, ଚାଲ। ହଁ, ଆଉ ଯିବା।
ଆମେ କାଲିନି ଯିବା।
ଯିବା, ଭତ୍ତା କାଢିବା।
ये बड़ी अच्छी बात कही आप।
ଜାଣିଛ ମଉସା?
ହଁ।
ଜିଓ ସିମ୍ ର ପାୱାର।
ଏ ବା ବୁଢୀ।
ଏ ଆମେରିକା ଦେଶର ଟିଭି, ଲଣ୍ଠନ, ଟ୍ରଚ ସବୁ କମ୍ପାନୀ ବୁଡିଲା, ଆମେରିକା ତୋଡ଼ିଲା।
ଆଜ୍ଞା। ଜାଣିଲ ବୁଢୀ?
ଆଉ ଲଣ୍ଠନ ଦରକାର ହବନି।
ମୁଁ ଜାଣିଲ ବୁଢୀ, ମୁଁ ଆମେରିକାର ଜିଓ ସିମ୍ କିଣିବି, ଆମେରିକାର। ଆଉ ବଡ ମୋବାଇଲ ଲଗେଇବି, ଟିଭି ଗୋଟା ଆମେ ଘରେ ପହଞ୍ଚିଲେ। ଆଉ ଝିଅ ଘର ଗଲା ବେଳେ, ଝିଅ ଘର ଗଲା ବେଳେ ଝିଅ ଘର ଟିଭି ଚଲେଇ ଚଲେଇ ଯିବା, ଫୋନରେ ଚଲେଇ ଚଲେଇ ଆଉ ନାଚିବା କରିବା ସେ ଯାଅ ଯିବା ସେ।
ହଁ ବୁଢା, ଚାଲ।
ହଁ, ସେ ଯିବା।
ସନ୍ଧ୍ୟା ଚାଲ।
ଝିଅ ଘରେ ଫୋନ ଚଲେଇବା ଦେଖିବୁ କେତେ ଖୁସି ଆଉ ଚାଲ ନା ଚାଲ।
ହଁ, ଝିଅ ହେଇଯିବ। ଚାଲ, ହଁ।
ନାଇଁ କମ୍ପାନୀ ବୁଡେଇଲା ପରା ଟିଭି ଏଟା କାମ ଦେବ ନା।
ଏଟା ଲଣ୍ଠନ ବି କାମ
ଏ କମ୍ପାନୀ, ଆମେରିକା କମ୍ପାନୀ ଜିଓ ସିମ୍ ବର୍ବାଦ। ଆମେ କରିବା, ଚାଲ ରାସ୍ତାରେ ଭିଡିଓ ଚଲେଇ ଚଲେଇ ଯିବା।
ଆମ ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ତାହେଲେ ଟୁଡୁ ଶିମିଳିପାଳକୁ ଲାଇକ୍, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଆଗକୁ ଆଉ ଭଲ ଭଲ ଭିଡ଼ିଓ ତିଆରି କରିବୁ। ନମସ୍କାର।
ନମସ୍କାର।